ସପୋର୍ଟ କରିଥିବାରୁ ଆପଣଙ୍କ ଗୁଡ୍ ୱିଶେସ୍ ହିଁ ମୋତେ ଅଲିମ୍ପିକରେ ଗୋଲ୍ଡ ପଦକ ଆଣିବାରେ ସହାୟତା କରିଛି। ତ thank you very much.
Pramod, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ନୂଆ ଜିନିଷ ସ୍ୱର୍ଣ୍ଣ ପଦକ ନେଇ ଆସିଛନ୍ତି ଘରକୁ, ତ କେତେ ଖୁସି ଆପଣ ଅଛନ୍ତି?
ଏଇଟା ନୂଆଖାଇର ଗୋଟେ ନୂଆ ଟ୍ରେଣ୍ଡ ହେବ। ନୂଆ ଖାମା, ନୂଆ ପିମା, ଅଲିମ୍ପିକର ଗୋଲ୍ଡ ମେଡାଲ ସହିତ ଆମେ ଆମର ନୂଆଖାଇ ପାଳନ କର୍ମା।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟିଥିଲେ, ସଚିନ ତେନ୍ଦୁଲକରଙ୍କୁ ଭେଟିଲେ, କେମିତି କ'ଣ ସେ ଆପଣଙ୍କୁ ବାର୍ତ୍ତା ଦେଲେ?
ସେ କହିଲେ, ଗୁଡ୍ ୱିଶେସ୍ ଦେଲେ।
ମୋଦି କ'ଣ କହିଲେ?
ମୋଦି, ଆମ PM କହିଲେ କି ବହୁତ ବହୁତ ଆପଣ ଦେଶ ପାଇଁ ବହୁତ କାମ କରିଛନ୍ତି। ଆମ PM କହି, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ କହିଲେ କି ବହୁତ ବଢ଼ିଆ ଆପଣ ପ୍ରଦର୍ଶନ କରିଛନ୍ତି, ଏଇଟା ଦେଶ ପାଇଁ ଆପଣ ଗୋଟେ ବଢ଼ିଆ ସୁଯୋଗ ଆଣିଥିଲେ, ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣ ଏମିତି ଆମ ଦେଶ ପାଇଁ କରୁଥାନ୍ତୁ, ଆମେ ବି ଆପଣଙ୍କୁ ଏମିତି welcome କରୁଥିବୁ ଆଉ ଆପଣଙ୍କୁ ବହୁତ।
ସଚିନ ତେନ୍ଦୁଲକର କ'ଣ କହିଲେ?
ସେ ଗୋଟେ
ଆପଣଙ୍କର ବହୁତ ପିଲାଦିନର ଡ୍ରିମ୍ ଥିଲା।
ହଁ, ସେ ମୋତେ ବହୁତ ବଢ଼ିଆ ଆଡ଼ଭାଇସ୍ ଦେଲେ, ଜୀବନରେ କେମିତି ଆପଣ ଖେଳ ସହିତ ଜୀବନକୁ କେମିତି ବିତେଇବେ। ତ ତାଙ୍କ ଉପଦେଶ ମୋର ଜୀବନରେ ଆଗାମୀ ଦିନରେ ବହୁତ ସହଯୋଗ ହେବ।
ନେକ୍ସଟ ଟାର୍ଗେଟ କ'ଣ ଆପଣଙ୍କର?
ନେକ୍ସଟ ଟାର୍ଗେଟ ମୁଁ ଏବେ, ମଣିଷର କେବେ ବି ସ୍ୱପ୍ନ, ଗୋଟେ ସ୍ୱପ୍ନ ପୁରା ହେଲା ପରେ ଦ୍ୱିତୀୟ ସ୍ୱପ୍ନ ପୁଣି ବଢ଼ିଯାଏ। ତ ମୋର ନେକ୍ସଟ ସ୍ୱପ୍ନ ଅଛି 2024 ପ୍ୟାରିସରେ ବି ଏମିତି ମୁଁ ଆମ ଓଡ଼ିଶା, ଆମ ରାଜ୍ୟ ପାଇଁ ମୁଁ ଏଇ ଗୋଲ୍ଡ ଆଣିବାର ସୁଯୋଗ ନେବାକୁ ଚାହୁଁଛି।
ଆପଣଙ୍କୁ ରାଜ୍ୟ ସରକାର 6 କୋଟି ଟଙ୍କା ଦେବେ ଏବଂ କ୍ଲାସ୍ 1 ଚାକିରି ମଧ୍ୟ ଦେଉଛନ୍ତି। ଆପଣ କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଛନ୍ତି, ନିଯୁକ୍ତିରେ ଅଛନ୍ତି।
ସେ ଏଥିରେ ମୁଁ କିଛି କହିବିନି, କେଉଁ ପାଇଁ କି ଆମ ରାଜ୍ୟ ସରକାର ଆମ ସ୍ପୋର୍ଟସ୍ ପ୍ରତି ଆଗରୁ ବହୁତ ବହୁତ ଅଗ୍ରସର ଆଉ ୱାର୍ଲଡରେ ପୁରା ବିଖ୍ୟାତ ଅଛି। ତ ଏଇଟା ତାଙ୍କୁ ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ସେ ମୋତେ ଏଭଳିଆ ସୁଯୋଗ, ଏଭଳିଆ ପ୍ରୋତ୍ସାହନ ଦେଉଛନ୍ତି।